ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ପାର୍ଟ 1ରେ ବନେଇଥିଲି ର ଅଟା ମସରୁମ୍, ବର୍ତ୍ତମାନ 10 ମିନିଟ୍ ପାଣିରେ ଫୁଟେଇ ଦେବା। ଭଲସେ ଫୁଟିକି ସଫ୍ଟ ହେଇଗଲେ ଆମେ ତାକୁ ବାହାର କରିବା, ବନେଇବା ରେସିପି। ଏବେ ବଏଲ୍ ହେଇଗଲାଣି ର ଅଟା ମସରୁମ୍। ଆମେ ୟାକୁ ବାହାର କରିନେବା, ଛାଣି ନେଇଯିବା। ଏବେ ଏସବୁକୁ ଆମେ ଥଣ୍ଡା ପାଣିରେ ଧୋଇ ନେବା। ଦେଖନ୍ତୁ, ଥଣ୍ଡା ପାଣିରେ ଧୋଇକି ପାଣି ସବୁ ବାହାର କରିଦେଇଛି, ଛାଣି ନେଇଯାଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ କଡ଼େଇରେ ତେଲ ପକାଇ ନେବା। ଦେଖନ୍ତୁ, ମୁଁ କାଟି ନେଇଛି କଞ୍ଚା ପିଆଜ, କଞ୍ଚା ଲଙ୍କା ଆଉ କିଛି ରସୁଣ, ଟମାଟୋ ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍ ନାହିଁ, କ୍ୟାପ୍ସିକମ୍ ଥିଲେ ଆପଣମାନେ କ୍ୟାପ୍ସିକମ୍ ପକାଇ କରିବେ, ବହୁତ ଭଲ ବାସ୍ନା, ଟେଷ୍ଟି ହେବ। ତେଲ ଗରମ ହୋଇଗଲାଣି, ଆମେ ଏବେ ପିଆଜ ପକାଇ ନେବା। ଗ୍ରୀନ୍ ଚିଲି ବି ପକାଇଦେବା। ତାପରେ ରସୁଣ କାଟିଥିଲି ପକାଇଦେବା। ଚଲେଇଦେବା। ଏବେ କଟା ହେଇଥିବା ଟମାଟୋକୁ ପକାଇଦେବା। ଏବେ ଚଲେଇଦେବା ଆମେ। ସାଙ୍ଗମାନେ, ଟିକେ ତେଲ ଅଧିକା ପଡ଼ିଗଲା। ମୁଁ ସବୁବେଳେ କମ୍ ତେଲରେ କରେ ନା, ଆଜି ଟିକେ ତେଲ ଅଧିକା ପଡ଼ିଯାଇଛି। ଏବେ ଆମେ ଲୁଣ ପକାଇଦେଲେ, ହଳଦୀ ପକାଇଦେବା। ଏବେ ଟିକେ ଚଲେଇଦେବା। ଟିକେ ଭିନେଗାର ପକାଇଦେବା, ସୋୟା ସସ୍ ପକାଇଦେବା, ଟିକେ ଟିକେ ଚିଲି ସସ୍ ପକାଇଦେବା। ଏ ଚିଲି ସସ୍ ଫ୍ରିଜରେ ରହିଯାଇଛି ନା, ବାହାରୁନି ଟିକେ। ଦେଖନ୍ତୁ ସାଙ୍ଗମାନେ, ଏବେ ଟମାଟୋ ସସ୍ ପକାଇଦେବା। ଏବେ ଆକୁ ଟିକେ ଚଲେଇଦେବା। ତେଲ ଟିକେ ଆଜି ଅଧିକା ପଡ଼ିଗଲା, ମୋତେ ଭଲ ଲାଗୁନି। ମୋର ସବୁ ଆଇଟମ୍ କମ୍ ତେଲରେ ମୁଁ ବନାଏ। ଫିର୍ ବି ଚଳିବ, ମସରୁମ୍ ତ ବନା ହେଇଛି ନା, ତା ମସରୁମ୍ଟା। ଦେଖନ୍ତୁ, ଏବେ ଅଟା ମସରୁମ୍କୁ ପକାଇଦେବା ଏଥିରେ। ମସରୁମ୍ର ନାଡ଼ ନାହିଁ ସାଙ୍ଗମାନେ। ଆପଣ ଭାବୁଥିବେ ଇଏ କି ମସରୁମ୍ କରୁଛି, କିନ୍ତୁ ଟେଷ୍ଟ ବହୁତ ଟେଷ୍ଟ। ଏ ଆଇଟମ୍ ପାଇଁ ସାଙ୍ଗମାନେ କ୍ୟାପ୍ସିକମ୍ ନିହାତି ଜରୁରୀ। ଟିକେ ଗୋଲମରିଚ ପାଉଡ଼ର ପକାଇଦେବା।
ସାଙ୍ଗମାନେ, ହେଇଗଲାଣି, ଏବେ ବାହାର କରିନେବା ମସରୁମ୍। ଏବେ ପ୍ରସ୍ତୁତ ହେଇଗଲା ଆମର ର ଅଟା ମସରୁମ୍। ଚିଲି ମସରୁମ୍ ହେଇଗଲା ଏବେ। ର ଅଟା ମସରୁମ୍ ଏବେ ଚିଲି ମସରୁମ୍ ହେଇଗଲା। ଏବେ ରେଡ଼ି ହେଇଗଲା ଚିଲି ମସରୁମ୍। ଅଟାରେ ଏମିତି ମସରୁମ୍ ବନେଇ ନିଅନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ।